ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥାନ୍ତି। ହେଲେ ସେ ସ୍ତ୍ରୀ ଯେତେବେଳେ ସାଜିଯାଏ ଶୈତାନ, ସେତେବେଳେ ନିରୁପାୟ ହୋଇଯାଏ ବିଚରା ସ୍ୱାମୀଟିଏ। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଏମିତି ଏକ ଖବର ଆସୁଛି ହାଉଡ଼ାରୁ, ଯାହା ଆପଣଙ୍କୁ ତାଜୁବ କରିଦେବ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କିଡନୀ ବିକିବାକୁ କହୁଛନ୍ତି। ଜଣେ ସ୍ତ୍ରୀ ଯେ ନିଜ ମଥାରେ ଯେଉଁ ସିନ୍ଦୁର ଲଗାଇଛନ୍ତି ସ୍ୱାମୀ ନାଁରେ, ସେଇ ସ୍ୱାମୀକୁ କହୁଛନ୍ତି କିଡନୀ ବିକ୍ରି କରି ମୋତେ 10 ଲକ୍ଷ ଟଙ୍କା ଦିଅ। ଶେଷରେ ନିରୁପାୟ ହୋଇ ସ୍ୱାମୀ ଜଣକ ମଧ୍ୟ କିଡନୀ ବିକ୍ରି କରୁଛନ୍ତି, 10 ଲକ୍ଷ ଟଙ୍କା ଆଣି ନିଜ ସ୍ତ୍ରୀକୁ ଦେଉଛନ୍ତି। ଆଉ ଏହାଠୁ ବଡ଼ ଦୁଃଖଦାୟକ କଥା ହେଉଛି, ସେଇ 10 ଲକ୍ଷ ଟଙ୍କାକୁ ଧରି ସ୍ତ୍ରୀ ଜଣକ ନିଜ ଫେସବୁକ୍ ପ୍ରେମିକ ସହିତ ଫେରାର ହୋଇଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ବିଚଳିତ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ଖବର। ଯଦି ଘର ଚଳେଇ ପାରୁନ କି ମୋତେ ପୋଷି ପାରୁନ କିମ୍ବା ମୋ ଝିଅର ପାଠ ପଢ଼ା ପାଇଁ ଖର୍ଚ୍ଚ କରିପାରୁନ ଆଉ ତା ବାହାଘର ପାଇଁ ଟଙ୍କା ରଖୁନ, ତାହେଲେ ନିଜ କିଡନୀ ବିକି ଦେଉନ। ବାହା ହେଇଥିଲ କ'ଣ ପାଇଁ? ପୋଷିବାର ଯଦି କ୍ଷମତା ନାହିଁ, ତାହେଲେ ନିଜ କିଡନୀ ବିକି ଆମକୁ ଚଳାଅ। ଯାହା କର, ମୋତେ 10 ଲକ୍ଷ ଟଙ୍କା ଦରକାର। କିଡନୀ ବିକି 10 ଲକ୍ଷ ଟଙ୍କା ଶୀଘ୍ର ଦିଅ। ସ୍ତ୍ରୀର ଏମିତି କଥାରେ କେବେ କେବେ ଭାଙ୍ଗି ପଡ଼ନ୍ତି ସ୍ୱାମୀ ଆଉ ନିଷ୍ପତ୍ତି ନିଅନ୍ତି ନିଜ କିଡନୀ ବିକି ଘରର ପରିସ୍ଥିତି ସୁଧାରିବାକୁ। ହେଲେ କିଡନୀ ବିକ୍ରି ପାଇଁ କୌଣସି ଲୋକ ମିଳନ୍ତିନି। ମାତ୍ର କିଛି ମାସ ସନ୍ଧାନ କରିବା ପରେ ଜଣେ ଲୋକ ମିଳନ୍ତି, ଯାହାକୁ କିଡନୀ ଦରକାର ହୁଏ ଏବଂ ଉକ୍ତ ବ୍ୟକ୍ତିଙ୍କୁ ସେ ବିକ୍ରି କରନ୍ତି। ସ୍ତ୍ରୀର ଏମିତି କଥା ଆଉ ସହିପାରିଲେନି ସ୍ୱାମୀ। ନିଜ କିଡନୀକୁ 10 ଲକ୍ଷ ଟଙ୍କାରେ ବିକ୍ରି କରନ୍ତି ଏବଂ ନିଜ ଘରର ଲୋନ୍ ସହ ଆବଶ୍ୟକତା ପୂରଣ କରିବାକୁ ସ୍ଥିତି ସୁଧାରନ୍ତି। ଝିଅର ପାଠପଢ଼ା ପାଇଁ ଖର୍ଚ୍ଚ କରନ୍ତି ଏବଂ ତା ବାହାଘର ପାଇଁ ବି ଟଙ୍କା ରଖିଦିଅନ୍ତି। ହେଲେ ଏତିକି ବେଳେ ସ୍ୱାମୀର କିଡନୀ ବିକା ବଳକା ଟଙ୍କା ନେଇ ନିଜ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି ପତ୍ନୀ। ଫେସବୁକରେ ପରିଚୟ ପରେ ପ୍ରେମରେ ପଡ଼ିଥିବା ପତ୍ନୀ ନିଜ ଫେସବୁକ୍ ପ୍ରେମିକର କଥାରେ ନିଜ ସ୍ୱାମୀକୁ କିଡନୀ ବିକି କରି ଟଙ୍କା ଆଣିବାକୁ କୁହେ ଏବଂ ତାପରେ ସେମାନେ ସେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ବୋଲି କିଡନୀ ବିକିଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଦିନେ ପରିବାର ଏବଂ ନିଜ 10 ବର୍ଷର ଝିଅ ସହ ଉକ୍ତ ବ୍ୟକ୍ତି ତାଙ୍କ ସ୍ତ୍ରୀ ରହୁଥିବା ଘରକୁ ଗଲେ ଏବଂ କବାଟ ବାଡ଼େଇଲେ। ହେଲେ ସେ ହାଲକା କବାଟ ଖୋଲି ସ୍ୱାମୀଙ୍କୁ ଗାଳିଗୁଲଜ କଲେ ଏବଂ ଛାଡ଼ପତ୍ର ଦେବାକୁ ଧମକ ମଧ୍ୟ ଦେଲେ। ମହିଳା ଜଣକ ନିଜ ପ୍ରେମିକ ସହ ସେ ରୁମ୍ରେ ଥିବା ନେଇ ସ୍ୱାମୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଏଭଳି ଚାଞ୍ଚଲ୍ୟ ଭରା ଖବର ଆସିଛି ହାଉଡ଼ା ଶଙ୍କରାଇଲ ଅଞ୍ଚଳରୁ। ଆଉ ଏ ଖବର ଯିଏ ଶୁଣୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କକୁ ନିନ୍ଦା କରିବା ସହ ସ୍ତ୍ରୀର ଏମିତି ବ୍ୟବହାରକୁ ଛି ଛାକର କରୁଛି।